ନକଲି ପରେ କଟକରୁ ଏକ୍ସପାଇରି ମେଡିସିନ ଜବତ। ଏସ୍ସିବି ମେଡିକାଲ ପରିସରରେ ଥିବା ମେଡିସିନ ଷ୍ଟୋରରୁ ଔଷଧ ବିକ୍ରି ଅଭିଯୋଗ। କର୍ତ୍ତୃପକ୍ଷଙ୍କୁ ଜଣାଇଲେ ନୟାଗଡ଼ର ପବିତ୍ର ପଣ୍ଡା। ମାସେ ତଳୁ ସରିଥିଲା ଔଷଧର ବ୍ୟବହାର ତାରିଖ। ଆରମ୍ଭ ହେବ ଖୋଳତାଡ଼।
କଟକ ଏସ୍ସିବିରେ ଶିଶୁ ଚୋରି ଘଟଣାରେ ନୂଆ ମୋଡ଼। ଦମ୍ପତି କହିଲେ ପୁଅ ଜନ୍ମ ହୋଇଥିଲା, ଭୁଲରେ ନେଇଯାଇଥିଲେ ଝିଅ। 8 ଦିନ ଧରି ପ୍ରସୂତି ବିଭାଗକୁ ଆସୁଥିଲେ। ମେଡିକାଲ କର୍ତ୍ତୃପକ୍ଷ କହିଲେ ଆଡମିସନ ହୋଇନଥିଲେ ମହିଳା। ତଦନ୍ତ ଜାରି, ଆଉ କିଛି ଲୋକଙ୍କର ଥାଇପାରେ ସମ୍ପୃକ୍ତି। ସ୍ୱାମୀ ସ୍ତ୍ରୀ ସହ 3 ଅଟକ, ମଙ୍ଗଳାବାଗ ଥାନାରେ ଏତଲା।
ପୁରୀ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ତନାଘନା। ସ୍ମାର୍ଟ ଘଣ୍ଟା ଓ ଘରର ସିସିଟିଭି ହାର୍ଡଡିସ୍କକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଲା ପୋଲିସ। କାହାକୁ ମେସେଜ କରିଛନ୍ତି ନା ନାହିଁ କରାଯିବ ଯାଞ୍ଚ। ଖୋର୍ଦ୍ଧାରେ ଥିବା 2 କୋଟି ଟଙ୍କାର କ୍ରସରକୁ ବିକିଥିଲେ। ଆଜି ଡ୍ରାଇଭର ଓ ସହକର୍ମୀଙ୍କୁ କରାଯିବ ପଚରାଉଚରା।
ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା, ସହରାଞ୍ଚଳରୁ ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମ। ଦେବୀ ମିଶ୍ର କହିଲେ ବିଜୁ ଜନତା ଦଳ ଲୋକଙ୍କ ବଳ। 29ରେ ଯୁବ ଛାତ୍ର ବିଜେଡି କଲେଜ କ୍ୟାମ୍ପସ ମିଟିଂ, 30ରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଓ ପୌର ସଦସ୍ୟଙ୍କ ସମ୍ମିଳନୀ। ବିଜେଡି ଏକ ସାମୂହିକ ଆନ୍ଦୋଳନ ଶୀର୍ଷକ ନେଇ ହେବ ପ୍ରସ୍ତୁତି ବୈଠକ।
ରାଜସ୍ଥାନ ରାଜନୀତିରେ ନୂଆ ମୋଡ଼। ଏଆଇସିସି ସଭାପତି ରେସ୍ରୁ ଅଶୋକ ଗେହଲଟ ପଛକୁ ହଟିଥିବା ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟଣା ପରେ ନିଷ୍ପତ୍ତି ନେଇଥିବା ସୂଚନା। ସଚିନ ପାଇଲଟଙ୍କୁ ସିଏମ୍ କରିବାକୁ ଚାହୁଁନାହାନ୍ତି ବିଦ୍ରୋହୀ ଗୋଷ୍ଠୀ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ବିରୋଧରେ ଗର୍ଜନ।
ପିଏଫଆଇ ଉପରେ ଚଢ଼ାଉର ଦ୍ୱିତୀୟ ପର୍ଯ୍ୟାୟ। 8 ରାଜ୍ୟରେ ଏନ୍ଆଇଏ ସହ ଅନ୍ୟ ତଦନ୍ତକାରୀ ଟିମ୍ର ରେଡ୍। ଆସାମ ଓ କର୍ଣ୍ଣାଟକରୁ 17 ଗିରଫ। ପୂର୍ବରୁ କେରଳରେ ଛାନଭିନ୍ ବେଳେ ଗିରଫ ହୋଇଥିଲା ରଫିକ ପେଟ୍। ପଚରାଉଚରା ବେଳେ ସାମ୍ନାକୁ ଆସିଥିଲା ଚାଞ୍ଚଲ୍ୟକର ତଥ୍ୟ। ପ୍ରଧାନମନ୍ତ୍ରୀଙ୍କ ପାଟନା ରାଲିକୁ କରାଯାଇଥିଲା ଟାର୍ଗେଟ।
ସିଲିକନ୍ ସିଟିରୁ ଆସିବ ପୁଞ୍ଜି। ଆଜି ବେଙ୍ଗାଲୁରୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ନିବେଶକଙ୍କ ସହ one to one. Chambers of commerce ଓ ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ କରିବେ ଆଲୋଚନା। ଓଡ଼ିଶାରେ କ'ଣ ମିଳିବ ସୁବିଧା ସୁଯୋଗ ବୁଝାଇବେ ନବୀନ।
ଆଜିଠାରୁ ସୁପ୍ରିମକୋର୍ଟଙ୍କ 3ଟି ସ୍ୱତନ୍ତ୍ର ସାମ୍ବିଧାନିକ ଖଣ୍ଡପୀଠର ଲାଇଭ୍ ଷ୍ଟ୍ରିମିଂ। ବିଚାର ବିଭାଗରେ ସ୍ୱଚ୍ଛତା ରକ୍ଷା ଲାଗି ଐତିହାସିକ ପଦକ୍ଷେପ। ସିଜେଆଇ ଜଷ୍ଟିସ୍ ଲଳିତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କରୁଛନ୍ତି ଅର୍ଥନୈତିକ ଭାବେ ଦୁର୍ବଳ ବର୍ଗ ମାମଲାର ଶୁଣାଣି। ଦ୍ୱିତୀୟ ଖଣ୍ଡପୀଠ କରିବେ ଶିବସେନା ମାମଲାର ଶୁଣାଣି। ତୃତୀୟ ଖଣ୍ଡପୀଠରେ ବାର୍ ପରୀକ୍ଷା ମାମଲା।